ପୁଣି ଅଡୁଆରେ ବିଜେପି ନେତା। ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ସିଂଙ୍କ ବିରୋଧରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଗତକାଲି ମହାରାଷ୍ଟ୍ର ପୋଲିସ ଆସି ବ୍ରଜରାଜନଗରରେ ଥିବା ସୁଜିତ ସିଂଙ୍କ ଘର, ଅଫିସ ଆଦି ଏକାଧିକ ସ୍ଥାନରେ ଚଢ଼ାଉ କରି ସୁଜିତ ସିଂଙ୍କୁ ଖୋଜିବା ସହିତ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଥିବା ଜଣାପଡ଼ିଛି। ଫ୍ଲାଇ ଆସ୍ ସମ୍ପର୍କିତ ଗୋଟେ ଡିଲ୍ ପାଇଁ 6,90,000 ଟଙ୍କା ଆଡଭାନ୍ସ ଆଣି ପରେ ଠକେଇ କରିଥିବା ନେଇ ବିଜେପି ଯୁବ ରାଜ୍ୟ ସମ୍ପାଦକ ସୁଜିତଙ୍କ ନାମରେ ଅଭିଯୋଗ ହୋଇଛି। ରାଜନୈତିକ ଉଦ୍ଦେଶ୍ୟ, ଫାଇଦା ତଥା ଚର୍ଚ୍ଚାରେ ରହିବା ପାଇଁ ସୁଜିତ ଆଗରୁ ମଧ୍ୟ ଥରେ ପଲିଟିକାଲ ଷ୍ଟଣ୍ଟ ମାରିବା ସହିତ ନିଜକୁ ଆକ୍ରମଣ କରି ନିଜ ରଚିତ ଷଡ଼ଯନ୍ତ୍ରରେ ଫସି ଗିରଫ ମଧ୍ୟ ହୋଇଥିଲେ। ଏବେ ପୁଣି ପଦାରେ ପଡ଼ିଛି ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସୁଜିତ ସିଂଙ୍କ ନୂଆ କାରନାମା। କିଛି ବର୍ଷ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରେ ବୁଲାବୁଲି କରୁଥିଲେ। ବର୍ତ୍ତମାନ ବରଗଡ଼ ସାଂସଦଙ୍କ ଅନୁଗତ ଭାବରେ ବିଭିନ୍ନ ସଭା ସମିତିରେ ସୁଜିତଙ୍କୁ ଦେଖିବାକୁ ମିଳୁଛି। ଆସନ୍ତା ନିର୍ବାଚନରେ ବ୍ରଜରାଜନଗର ଆସନରୁ ଟିକେଟ୍ ପାଇବା ପାଇଁ ସୁଜିତ ଆଶାୟୀ ଥିବାବେଳେ ତାଙ୍କର ଏହି ନୂଆ କାରନାମା ଦଳକୁ ଅଡୁଆରେ ପକାଇଛି।